ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ କରିବେ ପୂଜାର୍ଚ୍ଚନା। ଜେଲ୍ ଉପରୁ ଭାର କମାଇବାକୁ ହାଇକୋର୍ଟଙ୍କ ପଦକ୍ଷେପ। ଆଜି ଛୁଟି ଦିନରେ ବସୁଛି ସ୍ୱତନ୍ତ୍ର ଖଣ୍ଡପୀଠ। ଜେଲ୍ କ୍ରିମିନାଲ ଅପିଲ ଗୁଡ଼ିକର ହେବ ଶୁଣାଣି। ମୋଟ 69ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ। ଛତିଶଗଡ଼ ଡବଲ ମର୍ଡର ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। କଳ୍ପନାଙ୍କ ବାପା ମାଙ୍କ ହେଲା ବୟାନ ରେକର୍ଡ। ଅନୁପ ସାଏ ହତ୍ୟା କରିଛନ୍ତି କି ନାହିଁ ଜାଣିନଥିବା କହିଲେ ରୁଦ୍ରାକ୍ଷ ଦାସ। ସେପଟେ ସମ୍ବଲପୁରୀ ଗାଁରେ ସାକ୍ଷୀ ଦେବାକୁ ଲୋକଙ୍କୁ ମନାଉଛି ପୋଲିସ। ପୁରୀର ମହଲତ କାଲିଠୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ନୂଆ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜରିମାନା। ସେପଟେ ବ୍ରହ୍ମପୁରରେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ଲୋକଙ୍କୁ ସଚେତନ କରାଗଲା। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 100 ମିଟର ଦୌଡ଼ ପ୍ରତିଯୋଗିତାର ଫାଇନାଲରେ ଅଲିମ୍ପିଆନ ଦୁତି ଚାନ୍ଦ। ପୁରୁଷ ବକ୍ସିଂରେ ସେମିଫାଇନାଲ ଏବଂ ମହିଳା ବକ୍ସିଂରେ ହେବ ଫାଇନାଲ ମୁକାବିଲା। ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୁରୀରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏମାନଙ୍କ ସହ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅନ୍ୟ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଅମିତ ଶାହାଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ପୁରୀ ଗସ୍ତ ସାରି ଭୁବନେଶ୍ୱର ଫେରିବେ ଶାହା। ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଏହାପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସାଥିରେ ଅନ୍ୟ କେଉଁମାନେ ଥିଲେ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ତେବେ ପୁଣି ଥରେ ଯୋଡ଼ି ହେବେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭିରେ ଯେଉଁ ଚିତ୍ର, ବର୍ତ୍ତମାନ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଏହା ସହିତ ମଧ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ଫେରି ଲିଙ୍ଗରାଜକୁ ଦର୍ଶନ କରି ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଦିଲ୍ଲୀ ଫେରିଯିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ପୁରୀ ଆସି ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଶାହା। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହା ସହିତ ମଧ୍ୟ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଯାଇ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରୀ ଯାଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏବଂ ସାଥିରେ ଅନ୍ୟ କେଉଁମାନେ ଥିଲେ, ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ, ଫେରି ସାରିଲେଣି କି ଭୁବନେଶ୍ୱର?
ଦେଖନ୍ତୁ, ଅମିତ ଶାହା 8ଟାରେ ଆସିଥିଲେ ଏବଂ ପାଖାପାଖି 8:35ରେ ତାଙ୍କର ଦର୍ଶନ, ପ୍ରାୟ ଅଧଘଣ୍ଟାର ଦର୍ଶନ ଥିଲା। ଏବଂ ତାଙ୍କ ସାଙ୍ଗରେ ଯାହା ପଚାରୁଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ରହିଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତି ଥିଲେ ଏବଂ ବହୁତ ବରିଷ୍ଠ ପଦାଧିକାରୀମାନେ ଯେଉଁମାନେ ବିଜେପିର, ସେମାନେ ଯାଇ ମଧ୍ୟ ଦର୍ଶନ କରିଥିଲେ ତାଙ୍କ ସାଙ୍ଗରେ। ଏବଂ ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଯିଏକି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଇ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ। ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି, ସେ ଯାଇକରି ରଘୁନାଥ ଗୋଛିକାରଙ୍କ ସହ ସେ ଯାଇ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ସେ ଫେରି ଯାଇଛନ୍ତି ବର୍ତ୍ତମାନ। ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ ସିଂହଦ୍ୱାର ନିକଟରେ ସେ ପହଞ୍ଚିବା କ୍ଷଣି ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ଏବଂ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରେ ସେ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥିଲେ ଏବଂ ଅବକାଶ ନୀତି ପରେ ମହାପ୍ରଭୁ ଯେଉଁ ତଡ଼ପ ଲାଗି ବେଶରେ ଥାନ୍ତି, ସେଇ ବେଶରେ ମହାପ୍ରଭୁ ଦର୍ଶନ କରିଥିଲେ।
ସେଠି ମଧ୍ୟ ପ୍ରଣାମୀ ଦେଇଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କ ପଣ୍ଡାଙ୍କ ସହିତ ସେ ମଧ୍ୟ ବାର୍ତ୍ତାଳାପ କରିଥିଲେ। ତାପରେ ମୁକ୍ତମଣ୍ଡ ପଣ୍ଡିତ ସଭାକୁ ମଧ୍ୟ ଯାଇଥିଲେ, ସେଠାରେ ଯାଇ ସେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ପୂର୍ବରୁ ଅମିତ ଶାହା ଗୃହମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ 20/1/2017ରେ ମଧ୍ୟ ଆସିଥିଲେ ଏବଂ ତା ପୂର୍ବରୁ 2-3 ଥର ମଧ୍ୟ ଶ୍ରୀମନ୍ଦିର ଆସିଛନ୍ତି ଏବଂ ଗୃହମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ପାଇଁ ଆସିଥିଲେ। ତେଣୁ ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ପୁରୀରେ ଏବଂ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଥିଲୁ ପ୍ରାୟ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଏସ୍ପି ଏବଂ ତାଙ୍କ ସହିତ ଅତିରିକ୍ତ ଏସ୍ପିଙ୍କ ସହିତ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ତାଙ୍କୁ ମଧ୍ୟ ସାମୟିକ ପାଇଁ ତାଙ୍କୁ ସିଂହଦ୍ୱାର ବାରଣ କରାଯାଇଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଏବଂ ତାଙ୍କର ଗସ୍ତ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ଦର୍ଶନ ଜାରି ରହିଛି ଏବଂ ଅମିତ ଶାହାଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ଥିଲା ଏବଂ ବିଶେଷ କରି ଯେଉଁ କାର୍ଯ୍ୟକର୍ତ୍ତା ରହିଥିଲେ ବିଜେପିର ସେମାନେ ସମସ୍ତେ ଏକାଠି ହେଇଥିଲେ ଏବଂ ଗୋଟିଏ ଉତ୍ସାହର ମାହୋଲ ଦେଖିବାକୁ ମିଳୁଥିଲା, ଯେହେତୁ ସକାଳର ସମୟ ଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ସମସ୍ତ ଯେତେ ପଦାଧିକାରୀ ହୁଅନ୍ତୁ ପାର୍ଟିର କିମ୍ବା ତାଙ୍କ ସହିତ ମଧ୍ୟ ରାଜନେତା ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତେ ଏକାଠି ହେଇଥିଲେ ଆଜି ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ଚିତ୍ର, କିଛି ସମୟ ପୂର୍ବରୁ ଇଏ ଚିତ୍ର। ବର୍ତ୍ତମାନ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ବସୁଛି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ। ଆଜି ଛୁଟି ଦିନରେ ମାମଲାର ଶୁଣାଣି ହେବ। ମାମଲା ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ସ୍ୱତନ୍ତ୍ର ଖଣ୍ଡପୀଠରେ ବିଶେଷ କରି ଜେଲ୍ କ୍ରିମିନାଲ ଅପିଲ ଗୁଡ଼ିକର ଶୁଣାଣି କରାଯିବ। ବିଚାର ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଜେଲ୍ରେ ରହିଥିବା ଅଭିଯୁକ୍ତଙ୍କ ସମ୍ପର୍କିତ ଆବେଦନର ଶୁଣାଣି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। 3 ବର୍ଷ ତଳେ ହାଇକୋର୍ଟରେ ଶନିବାର ଦିନ ଏଭଳି ସ୍ୱତନ୍ତ୍ର ଖଣ୍ଡପୀଠ ବସି ମାମଲାର ଶୁଣାଣି ହୋଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସୁଛି ଏବଂ ଛୁଟି ଦିନ ରହିଥିଲେ ମଧ୍ୟ ଶୁଣାଣି କରାଯିବ। ତେବେ ମାମଲାର ଶୁଣାଣି କରାଯିବ। ତେବେ ଜେଲ୍ କ୍ରିମିନାଲ ଅପିଲ ଗୁଡ଼ିକ ଯାହା ରହିଛି ତାହାର ଆଜି ଶୁଣାଣି କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ହାଇକୋର୍ଟ। ତେବେ ସେଇଥିପାଇଁ ଆଜି ଛୁଟି ଦିନରେ ମଧ୍ୟ ଶୁଣାଣି କରିବାକୁ ଘୋଷଣା ହୋଇଛି। ତେବେ ଅଧିକ ସୂଚନା ପାଇଁ ପୁରୀ ଆମ ସହିତ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣ ଦେଖୁଛନ୍ତି ଆଜି ଛୁଟି ଦିନ, ତଥାପି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସିବ ବା ଛୁଟି ଦିନରେ ମଧ୍ୟ ଶୁଣାଣି କରାଯିବ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ସାଧାରଣତଃ ଶନିବାର ଦିନ ଅଦାଲତ କାର୍ଯ୍ୟ ବନ୍ଦ ଥାଏ ଓଡ଼ିଶା ହାଇକୋର୍ଟରେ, କିନ୍ତୁ ଓଡ଼ିଶା ହାଇକୋର୍ଟ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଯେତେବେଳେ ଦେଖାଯାଉଛି ଯେ ରାଜ୍ୟର ଥିବା ଜେଲ ଗୁଡ଼ିକ ଉପରେ ଭାର ବଢୁଛି ବା ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ କମାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାକି 3 ଗୋଟି ଖଣ୍ଡପୀଠ ହେଇଛି। ପ୍ରଥମାର୍ଦ୍ଧରେ 2ଟି ଖଣ୍ଡପୀଠ ହଉଛି, ଯାହାକି ଡବଲ ବେଞ୍ଚ ହବ ଏବଂ ଜଷ୍ଟିସ ଏସ୍ କେ ସାହୁ ଓ ଜଷ୍ଟିସ ବିପି ରାଉତରାୟଙ୍କୁ ନେଇ ଗୋଟିଏ ଖଣ୍ଡପୀଠ ହେଇଛି, ଜଷ୍ଟିସ ପ୍ରମୋଦ ପଟ୍ଟନାୟକ ଏବଂ ଜଷ୍ଟିସ ଏ କେ ମିଶ୍ରଙ୍କୁ ନେଇ ଅନ୍ୟ ଗୋଟିଏ ଖଣ୍ଡପୀଠ ହେଇଛି। ଏବଂ ପ୍ରଥମାର୍ଦ୍ଧର ଶୁଣାଣି ପରେ ଜଷ୍ଟିସ ଏସ୍ କେ ସାହୁଙ୍କୁ ନେଇକି ଦ୍ୱିତୀୟାର୍ଦ୍ଧରେ ଅନ୍ୟ ଏକ ଖଣ୍ଡପୀଠ ହବ, ଯୋଉଥିରେ କି ମୋଟ 69ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଆଜି। ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ଶନିବାର ଦିନରେ ବା ଛୁଟି ଦିନ ମାନଙ୍କରେ ଏଭଳି ଖଣ୍ଡପୀଠ କରିବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଯାହାକି ଗୋଟେ ଭଲ ଖବର ବୋଲି ଆମେ କହିବା ଯେ ଯୋଉଭଳି ଭାବରେ ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା ବଢୁଛି ଏବଂ ଜେଲ ଉପରେ ଭାର ବଢିବାରେ ଲାଗିଛି ଏବଂ ଓଡ଼ିଶା ହାଇକୋର୍ଟରେ ମଧ୍ୟ ମାମଲା ସଂଖ୍ୟା ବଢିବାରେ ଲାଗିଛି, ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ବିଚାର ପାଇଁ ପଡି ରହିଛି। ତେଣୁ ଆମେ ଆଶା କରିବା ଏଭଳି ପଦକ୍ଷେପ ଦ୍ୱାରା ଭବିଷ୍ୟତରେ ବିଚାର ଯୋଉ ମାମଲା ସଂଖ୍ୟା
ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏହାଦ୍ୱାରା ବର୍ତ୍ତମାନ କିଛି ସଫଳ ମିଳିପାରିବ ଏବଂ ଏହା ସହିତ ମଧ୍ୟ ଯେଉଁ ଜେଲ୍ ଉପରେ ଭାର ବଢ଼ିବା କଥା କହୁଛନ୍ତି ତାହା ମଧ୍ୟ ନିରାଟ ସତ କଥା ଏବଂ ଦିନକୁ ଦିନ ମାମଲା ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ବିଚାର ସଂଖ୍ୟା ସେଭଳି ଭାବରେ କମୁଛି, କିନ୍ତୁ ତ୍ୱରିତ ବିଚାର ହୋଇପାରୁନି। ଆଜିର ଏଭଳି ଭାବରେ ଗୋଟିଏ ନିଷ୍ପତ୍ତି ବା ଆଜି ହାଇକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ବସିବା ଦ୍ୱାରା ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ପାଖାପାଖି 69ଟି ମାମଲାର ବିଚାର ହୋଇପାରିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ବାଙ୍କିରେ ଅଖ ଚକ ବନ୍ଦ। ସରପଞ୍ଚଙ୍କ ସ୍ୱାମୀ ଏବଂ ଯୁବ ସାମ୍ବାଦିକଙ୍କୁ ହତ୍ୟା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ସମସ୍ତ ଛକରେ ଟାୟାର ଜାଳି ରାସ୍ତା ବନ୍ଦ କରିଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି। ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କଂଗ୍ରେସ। ବନ୍ଦ ଯୋଗୁଁ ଦୋକାନ ବଜାର ଖୋଲି ନଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଟାଙ୍ଗିଆ ଏବଂ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏହି ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ରାୟଗଡ଼ା ଡବଲ ମର୍ଡର ମାମଲାରେ ଚକ୍ରଧର ନଗର ଥାନାରେ ହାଜର ହେଲେ କଳ୍ପନାଙ୍କ ବାପା ମା। ବାପା ରୁଦ୍ରାକ୍ଷ ଦାସଙ୍କୁ ଝିଅ କଳ୍ପନା ଏବଂ ନାତୁଣୀ ବବଲି ବିଷୟରେ ପୋଲିସ ପଚରାଉଚରା କରିଛି। କଳ୍ପନା ଏବଂ ବବଲିର ହତ୍ୟା ଅନୁପ ସାଏ କରିଛନ୍ତି କି ନାହିଁ ସେ ଜାଣିନଥିବା କହିଛନ୍ତି। 2015ରୁ କଳ୍ପନା ତାଙ୍କ ନାତୁଣୀକୁ ନେଇ ଅନ୍ୟତ୍ର ରହୁଥିଲା। ଏପରିକି ଭଲମନ୍ଦ ବୁଝିବା ପାଇଁ ଠିକଣା ମାଗିବାରୁ ମଧ୍ୟ ସେ ଦେଇନଥିବା ପୋଲିସକୁ କହିଛନ୍ତି। ସେ କାହା ସହିତ ରହୁଥିଲେ ମଧ୍ୟ ଜାଣିନଥିବା କହିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି। ସେପରି ପୋଲିସକୁ ଏଯାଏଁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଏବଂ ହତ୍ୟାକାଣ୍ଡରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତଙ୍କ ନାଁ ମଧ୍ୟ ମିଳିପାରୁନି। ଅନ୍ୟପଟେ ହମିରପୁର ଜଙ୍ଗଲ ନିକଟରେ ଥିବା ସମ୍ବଲପୁରୀ ଗାଁକୁ ଯାଇ ଚକ୍ରଧରପୁର ପୋଲିସ ଲୋକଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ସାକ୍ଷ୍ୟ ଦେବାକୁ ମନାଇବାରେ ଲାଗିଛି। ଏ ହତ୍ୟାକାଣ୍ଡରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ସାକ୍ଷୀ ଭାବେ ବ୍ୟବହାର କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଦେଖୁଛନ୍ତି ବର୍ତ୍ତମାନ କଳ୍ପନାଙ୍କ ବାପା ମାଙ୍କୁ ପୋଲିସ ମଧ୍ୟ ଡାକି ପଚରାଉଚରା କରୁଛି, କିନ୍ତୁ କୌଣସି ତଥ୍ୟ, ଯେମିତିକି ପୋଲିସ କିଛି ଲୋକଙ୍କୁ ମନେଇବାର ଲାଗିଛି ସାକ୍ଷ୍ୟ ପ୍ରମାଣ ପାଇଁ, ତେବେ ତାଙ୍କ ବାପା ମାଙ୍କୁ ପଚରାଉଚରାରୁ କୌଣସି ତଥ୍ୟ ମିଳୁଛି କି ପୋଲିସକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଇଏ ଜିନିଷ ଆସିଛି କି ତାଙ୍କ ବାପା ମା ବର୍ତ୍ତମାନ ଆସିଯାଇଛନ୍ତି ଏବଂ ବାପା ମାଙ୍କ ହିଁ ବହୁତ କିଛି ଜାଣିଥିବାର ତଥ୍ୟ ଆମ ପାଖରେ ରହିଛି। କିନ୍ତୁ ପୁଲିସ କଣ କହୁଛି ତାହା ଦେଖିବା। ଯାହା ଲୋକ କହୁଛନ୍ତି କି ତା ବାପା ବହୁତ କିଛି ଜାଣିଛନ୍ତି, କିନ୍ତୁ ସେ ପୁଲିସକୁ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। କାହିଁ ଗତ 5 ତାରିଖରୁ ସେ ପୁରୀ ଯାଇଥିଲେ, ତୀର୍ଥ କରି ଯାଇଥିଲେ। ଆମେ ପଚାରିଥିଲୁ ବି, ତାଙ୍କ ଯୋଉ ଭାଉଜ ଥିଲେ ତାଙ୍କୁ ମଧ୍ୟ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ କି ତାଙ୍କ ବାପା ନାହାନ୍ତି ଆଉ ସେ ଯାଇଛନ୍ତି, ତୀର୍ଥ କରି ଯାଇଛନ୍ତି। 5 ତାରିଖରୁ ପୁରୀ ଆଡେ ଯାଇଥିଲେ, ପୁରୀରୁ ଗତକାଲି ଫେରିଥିଲେ। ଫେରିବା ପରେ ଯେମିତି ଜାଣିବାକୁ ପାଇଲେ କି ପୋଲିସ ତାଙ୍କୁ ଖୋଜୁଛି, ସେ ନିଜେ ବାହାରି ଗଲେ ଏବଂ ପୁଲିସକୁ ସହଯୋଗ କରିବା ପାଇଁ, ଏବଂ ପୁଲିସ ମଧ୍ୟ ତାଙ୍କୁ କିଛି ପଚରା ଉଚରା କରିଥିଲା। ତଥାପି ଆମେ ଯାହା ଏସପି ସନ୍ତୋଷ ସିଂ ଆମକୁ କଥା ହଉଥିଲେ, ଆମକୁ କହିଥିଲେ କି ସେ କୌଣସି ପ୍ରକାର ସେ ଜାଣିନାହାନ୍ତି କହୁଛନ୍ତି। ଅନୁପ ସାଏ ଡବଲ ମର୍ଡର କେସରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ବେଳେ ଦେଖିବାକୁ ବାକି ରହିଲା ଯୋଉ ହତ୍ୟାକାଣ୍ଡ ଯୋଉ ଜାଗାରେ ଘଟା ଯାଇଛି ସମ୍ବଲପୁରିଆ ଜଙ୍ଗଲରେ, ସେଠୁ କଣ କଣ ସାକ୍ଷ୍ୟ ବାହାରୁଛି କି? ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଲୁ, ଯାହା ଯାଇଥିଲୁ ଆମେ ସେହି ଜାଗାଟିକୁ ଏବଂ ଲୋକଙ୍କୁ ପଚାରିଥିଲୁ, କିନ୍ତୁ କୌଣସି ପ୍ରକାର ଲୋକ ବି କେହି ବି କିଛି ବି ଏହି ବିଷୟରେ ମୁହଁ ଖୋଲିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। କୌଣସି ଲୋକ କିଛି ଖୋଲୁନାହାନ୍ତି। ତ ନିଶ୍ଚିତ ଭାବେ
ପୋଲିସକୁ ତାହେଲେ ନିଶ୍ଚିତ ଭାବରେ କିଛି ତଥ୍ୟ ଯୋଗାଡ଼ ପାଇଁ ବହୁତ କିଛି କସରତ କରିବାକୁ ପଡ଼ିବ ଏବଂ ଏହା ପ୍ରମାଣ କରିବାକୁ ମଧ୍ୟ ପଡ଼ିବ। ଯେହେତୁ ମନେଇବାର ଲାଗିଛି, କେତେ ଦୂର ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ କଳ୍ପନାଙ୍କ ବାପା ମା ମଧ୍ୟ ପୋଲିସକୁ କ'ଣ ତଥ୍ୟ ଦେଇଛନ୍ତି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେଲେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରିଲା ମହଲତ, କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ନୂଆ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ, ଆଉ ବଢ଼ିବ ନାହିଁ ଡେଡ୍ଲାଇନ୍, ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫଳରେ ନିୟମ ଉଲ୍ଲଂଘନକାରୀଙ୍କୁ ମାର୍ଚ୍ଚ 1 ତାରିଖ ପରେ ଆଉ ନିସ୍ତାର ମିଳିବ ନାହିଁ। ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଡ଼କ ଦୁର୍ଘଟଣା 50% କମାଇବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକାଂଶ ଲୋକ କାଗଜପତ୍ର କରିସାରିଲେଣି। ଆସନ୍ତାକାଲିଠୁ ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। 6 ମାସର ଅବଧି ଶେଷ ପରେ ସଂଶୋଧିତ ମୋଟରଯାନ ଆଇନକୁ ଲାଗୁ କରିବା ପାଇଁ ଟ୍ରାଫିକ୍ ଚେକିଂ ଜୋରଦାର ହେବ। ଏହା ପୂର୍ବରୁ ବ୍ରହ୍ମପୁର ପୋଲିସ ପକ୍ଷରୁ କମାପଲ୍ଲୀ ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂଶୋଧିତ ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦିଆଯାଇଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଟ୍ରାକ୍ ଓହ୍ଲାଇଲେ ଅଲିମ୍ପିଆନ୍ ଦୁତି ଚାନ୍ଦ। 100 ମିଟର ଦୌଡ଼ରେ ଫାଇନାଲରେ ପ୍ରବେଶ କରିଛନ୍ତି ଦୁତି। 11.61 ସେକେଣ୍ଡରେ ସେ 100 ମିଟର ଅତିକ୍ରମ କରିଥିଲେ। ଦିନ 3ଟାରେ ଫାଇନାଲ ଖେଳାଯିବ। 100 ମିଟର ଦୌଡ଼ରେ କିଟ୍ରୁ 2 ଜଣ ଖେଳାଳି ସାମିଲ ଥିଲେ। ସେପରି ଉତ୍କଳ ବିଶ୍ୱବିଦ୍ୟାଳୟରୁ 2 ଜଣ ଏବଂ ରେଭେନ୍ସାରୁ ଜଣେ ଖେଳାଳି ଅଂଶଗ୍ରହଣ କରିଥିଲେ।
କହି ରଖୁଛୁ, ଫାଇନାଲରେ ପ୍ରବେଶ କରିଛନ୍ତି ଦୁତି ଚାନ୍ଦ। ତେବେ 11.61 ସେକେଣ୍ଡରେ ପୁରା କରିଛନ୍ତି 100 ମିଟର। ଦିନ 3ଟା ବେଳେ ଫାଇନାଲ ଖେଳାଯିବ। ଏନେଇ ବର୍ତ୍ତମାନ ଦିନ 3ଟାକୁ ଅପେକ୍ଷା। ତେବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବର୍ତ୍ତମାନ ଆଜି ଟ୍ରାକ୍ ଓହ୍ଲାଉଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ତେବେ ଏଥିରେ ଭାଗ ନେବେ 100 ମିଟର ଦୌଡ଼ରେ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ଦୀପକ, ଆଜି ଦିନ 3ଟାକୁ ଅପେକ୍ଷା। ବର୍ତ୍ତମାନ 11.61 ସେକେଣ୍ଡରେ ବର୍ତ୍ତମାନ ଅତିକ୍ରମ କରିଛନ୍ତି ହିଟ୍ସରେ ଦୌଡ଼ରାଣୀ ଦୁତି ଚାନ୍ଦ। ଯଦି ଶୁଣିପାରୁଛନ୍ତି ଦୀପକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ହିଟ୍ସ ରହିଥିଲା ଦୁତି ଚାନ୍ଦଙ୍କର 11.61 ସେକେଣ୍ଡରେ ତାକୁ ଅତିକ୍ରମ କରିଛନ୍ତି। ଦିନ 3ଟାରେ ହେବ ଫାଇନାଲ।
ନିଶ୍ଚିତ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଫାଇନାଲ ଦୁତି ଚାନ୍ଦ ପହଞ୍ଚିଛନ୍ତି ଏବଂ ଆଜି ସେମିଫାଇନାଲ ମ୍ୟାଚରେ ପ୍ରତିପକ୍ଷ ଖେଳାଳିଙ୍କୁ ସେ ହରାଇଥିଲେ ଏବଂ 11.61 ସେକେଣ୍ଡରେ ସେ ତାଙ୍କ ଲକ୍ଷ୍ୟକୁ ଭେଦ କରିଥିଲେ। ତେଣୁ ସେ ଫାଇନାଲରେ ପ୍ରବେଶ କରିଛନ୍ତି। ତାଙ୍କ ସହିତ ଉତ୍କଳ ୟୁନିଭର୍ସିଟି ଆଉ ଜଣେ ଖେଳାଳି, ସେ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ଅପରାହ୍ନ 3ଟା ସମୟରେ ଫାଇନାଲ ମ୍ୟାଚ୍ ଖେଳା ହବ ଏବଂ ଫାଇନାଲ ମ୍ୟାଚରେ ଯୋଉ ଟକ୍କରରେ କିଏ ବାଜିମାତ କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି। ଏହା ସହିତ ମଧ୍ୟ ଦୁତି ଯେହେତୁ ଟ୍ରାକ୍ ଓହ୍ଲାଉଛନ୍ତି ଏବଂ ଦୁତିଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି। ତେବେ ପୁଣି ଥରେ ରେକର୍ଡ ବ୍ରେକ୍ କରିବେ ଦୁତି ଚାନ୍ଦ, ଏ ଆଶା ମଧ୍ୟ ଅନେକ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଖେଲୋ ଇଣ୍ଡିଆ ଗେମ୍ସରେ ଆଜି ପୁରୁଷ ବକ୍ସିଂରେ ସେମିଫାଇନାଲ ଏବଂ ମହିଳା ବକ୍ସିଂରେ ଫାଇନାଲ ଖେଳାଯିବ। ସେହିପରି ରେସଲିଂରେ ଆଜି କିଛି କ୍ୟାଟେଗୋରୀରେ ପ୍ରତିଯୋଗିତା ହେବ। ଏନେଇ କିଭଳି ରହିଛି ପ୍ରସ୍ତୁତି, ସେ ନେଇ କିଛି ରେସଲର, କୋଚ୍ ଏବଂ ପଦକ ବିଜେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Khelo India university ଗେମ୍ସରେ wrestling game ଚାଲିଛି। ଆମ ସହିତ ଅଛନ୍ତି କିଛି ରେସଲିଂ କୋଚ୍ ଅଛନ୍ତି। सर, आपको कलिंग टीवी का स्वागत है। कैसे तैयारी चल रही है, यहाँ की फैसिलिटीज़ कैसे हैं?
यहाँ बहुत ही अच्छी तैयारी चल रही है, बहुत ही अच्छी फैसिलिटी है, मैट भी अच्छी जगह है और ठीक टाइम पे वेट हो रहे हैं। और हमने एथलेटिक्स में भी देखा, स्विमिंग में भी देखा, बहुत ही अच्छा लगा यहाँ पर, बहुत अच्छा है।
सर, आपकी दिल्ली यूनिवर्सिटी से कैसे बच्चे कैसे कर रहे हैं?
हम दिल्ली यूनिवर्सिटी से ठीक चल रही है। छोटी टीम लड़की लड़कियों की आई है। इसमें जो इंटर यूनिवर्सिटी में पहले 8 पोजीशन थे ना, वो पार्टिसिपेट कर रहे हैं। तो हर स्टेट से ये नहीं है पूरी टीम आए, किसी में 4 है, किसी में 5 है, किसी में 2 है, ऐसे आई है ऑल इंडिया से।
तो सर, ये जो किट की जो फैसिलिटीज है, आप तो इससे खुश हो ना?
हाँ, बहुत खुश है। अच्छा खाना दे रहे हैं, अच्छा दे रहे हैं, ठीक है।
Thank you sir. ଆଉ କିଛି କୋଚ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। सर, क्या कहेंगे, यहाँ पे फैसिलिटी सब कैसी है?
फैसिलिटी बहुत अच्छी है यहाँ पर। यहाँ पर रहने की व्यवस्था बहुत अच्छी है, खाने की व्यवस्था बहुत अच्छी है। यहाँ पर आकर मन लगा, बहुत अच्छा हो।
तो आपकी यूनिवर्सिटी के बच्चे की तैयारी कैसी है रेसलिंग में?
यूनिवर्सिटी से बच्चे अच्छा कर रहे हैं, मेडल आ रहे हैं और सब ठीक चल रहा है।
बहुत बढ़िया फैसिलिटी है, बड़ा अच्छा प्रबंध कर रखा है, वह काबिल तारीफ है। पहलवानों के लिए सभी प्रकार की सुविधाएं, खाने की, रहने की, बहुत बढ़िया है।
तो सर, आपकी रेसलर सब कैसे तैयारी कर रहे हैं?
हाँ, हमारे रेसलर बहुत अच्छा कर रहे हैं। कल एक ब्रॉन्ज और 2 सिल्वर मेडल आए हैं हमारी यूनिवर्सिटी के।
आज सर कुछ बाउट है?
हाँ, आज 2 बाउट, 2 रेसलर की बाउट है हमारी, उनसे भी उम्मीद है एक गोल्ड की और एक दूसरा भी ब्रॉन्ज वगैरह आ सकता है हमारा।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଇଏ ହେଉଛି ରେସଲିଂ। ଏଠାରେ ପ୍ରସ୍ତୁତ ହେଉଛନ୍ତି ରେସଲର ମାନେ। ଏଠାରେ ସେମାନଙ୍କର ୱେଟ୍ ଟ୍ରେନିଂ ମଧ୍ୟ କରାଯାଉଛି। ସେ ବିଭିନ୍ନ କ୍ୟାଟେଗୋରୀ ରେସଲର ମାନଙ୍କର ସେମାନେ ଏଠାରେ ପ୍ରସ୍ତୁତି କରୁଛନ୍ତି ଆଉ ସବୁ ପ୍ରକାର ତୟାରୀ ଏଠି କରାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप कौन सी यूनिवर्सिटी से हो बेटा?
शिवाजी यूनिवर्सिटी से।
तो यहाँ की कैसी तैयारी कैसी है आपकी? बाउट कब है?
आज है बाउट हमारे।
तो कैसे तैयारी कैसी है?
अच्छी।
आप कहाँ से हो?
शिवाजी यूनिवर्सिटी।
तो यहाँ की कैसी तैयारी कैसी है, कौन सी कैटेगरी में हैं आप?
72 kg category में खेल रहे हैं अब हम।
तैयारी कैसी है?
बहुत अच्छी है।
मेरी बाउट हो चुकी है, मेरा ब्रॉन्ज मेडल आया है।
तो ये कैसे लग रहा है यहाँ पर फैसिलिटीज कैसे है?
बहुत अच्छी फैसिलिटीज़ है, बहुत अच्छा लग रहा है यहाँ पे खेल के भी और बहुत मज़ा आ रहा है।
आप कौन सी यूनिवर्सिटी के हैं?
MD university Rohtak से।
तो आप यहाँ पे कैसे लगा फैसिलिटीज?
अच्छी है यहाँ पे सब कुछ, मतलब रहने का सहने का सब कुछ अच्छा कर रखा है यहाँ पे। और हाँ, मेरी हो चुकी है, गोल्ड है मेरा।
आपकी बाउट हो चुकी है? अच्छा, ଖେଳାଳିମାନଙ୍କର ପ୍ରତିକ୍ରିୟା, ବିଶେଷ କରି ରେସଲିଂ ମ୍ୟାଟ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଆଜି ମଧ୍ୟ ଏଠାରେ ଖେଳାଳି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି ଏଠାର ଯେଉଁଭଳି ଭାବରେ ଫ୍ୟାସିଲିଟିକୁ ନେଇକରି। ରେସଲିଂ ବାଉଟ୍ରୁ
ଏବେ ନଜର ପକାଇବା ଖେଲୋ ଇଣ୍ଡିଆର ମେଡାଲ ଟାଲି ଉପରେ।
ଆସନ୍ତାକାଲିଠୁ ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। 6 ମାସର ଅବଧି ଶେଷ ପରେ ସଂଶୋଧିତ ମୋଟରଯାନ ଆଇନକୁ ଲାଗୁ କରିବା ପାଇଁ ଟ୍ରାଫିକ୍ ଚେକିଂ ଜୋରଦାର କରାଯିବ। ଏହା ପୂର୍ବରୁ ବ୍ରହ୍ମପୁର ପୋଲିସ ପକ୍ଷରୁ କମାପଲ୍ଲୀ ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂଶୋଧିତ ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦିଆଯାଇଛି। ସମ୍ବଲପୁର ଅଇଁଠାପାଲି ଥାନା ପର୍ଦ୍ଦିଆପାଲି ସ୍ଥିତ ଘରୋଇ ଆବାସିକ ବିଦ୍ୟାଳୟର ଗୁରୁବାର ଅପରାହ୍ନରୁ ଜଣେ ଯୁକ୍ତ 2 ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ହେଲେ ସୋନପୁର ଜିଲ୍ଲା ଉଲୁଣ୍ଡା ଥାନା ନିମନା ଗାଁର ଘନଶ୍ୟାମ ମେହେରଙ୍କ ପୁଅ ବିବେକ ମେହେର। ଏନେଇ ଗୁରୁବାର ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ସମ୍ବଲପୁର ଅଇଁଠାପାଲି ଥାନାରେ ଏତଲା ଦେଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ଆରମ୍ଭ ହେଉଛି ଲୋକଙ୍କ ଚଳପ୍ରଚଳ, ଖୋଲୁଛି ଦୋକାନ ବଜାର। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଲୋକଙ୍କ ଭିତରେ ବିଶ୍ୱାସ ଫେରାଇ ଆଣିବାକୁ ଗଳିକନ୍ଦିରେ ବୁଲୁଛନ୍ତି ଦିଲ୍ଲୀ ପୋଲିସର ଟପ୍ ଅଧିକାରୀ। ଆଜି ଓଡ଼ିଆ ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକଙ୍କଠାରୁ ଦିଲ୍ଲୀ ପୋଲିସ କମିଶନର ଦାୟିତ୍ୱ ଗ୍ରହଣ କରିବେ ସ୍ପେଶାଲ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ। ଗତକାଲି ସେ ଦଙ୍ଗାଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଆକାଶମାର୍ଗରୁ ନଜର ରଖିଛି ପୋଲିସର ଡ୍ରୋନ୍ କ୍ୟାମେରା। କ୍ଷତିଗ୍ରସ୍ତଙ୍କ ପାଖରେ ରିଲିଫ ପହଞ୍ଚାଯାଉଛି। ସବୁଠୁ ଅଧିକ ହିଂସାର ଶିକାର ହୋଇଥିବା ମୌଜପୁର ଅଞ୍ଚଳରେ ବୁଲି ଦେଖିଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ। କିନ୍ତୁ ଲୋକଙ୍କ ମନରୁ ଭୟ ହଟିନି। ଦଙ୍ଗାଗ୍ରସ୍ତ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁଲେ ଧ୍ୱଂସର ଚିତ୍ର ନଜରକୁ ଆସୁଛି। ଜଳିଛି ଘରଦ୍ୱାର, ଗାଡ଼ି ମୋଟର, ଜୀବନ ଜୀବିକା ଉଚ୍ଛନ୍ନ ହୋଇଛି। କଳିଙ୍ଗ ଟିଭିର ଉଦ୍ୟମ, କାଶୀପୁରର ଝିଅ ଲେଲେନ୍ଦ୍ରୀ ମାଝୀଙ୍କୁ ମିଳିଲା ପ୍ରଶାସନର ସହାୟତା। ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅ ଲେଲେନ୍ଦ୍ରୀଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ମେଡିକାଲକୁ ପଠାଯାଇଛି। ପେଟରେ ପାଣି ଜମି ଫୁଲି ଯାଇଥିବାରୁ ଚିକିତ୍ସା ପାଇଁ ଗତ 17 ତାରିଖରୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଳିଙ୍ଗ ଟିଭିର ଉଦ୍ୟମ ପରେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ଜରୁରୀ ଚିକିତ୍ସା କରିଥିଲେ। ରକ୍ତ ପରୀକ୍ଷା ସହ ପେଟରୁ ପାଣି ବାହାର କରି ପରୀକ୍ଷା କରାଯାଇଥିଲା। ନମୁନା ପରୀକ୍ଷାରେ କିଛି ଜଣା ନ ପଡ଼ିବାରୁ ତାଙ୍କର ଉତ୍ତମ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ସହ ଆବଶ୍ୟକ ଔଷଧ ପାଇଁ ରାଜ୍ୟ ସରକାରଙ୍କ ସିଏମ୍ଆର୍ଏଫ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଳପାଡ଼ିଖାଲ ଗାଁର ନାୟକ ମାଝୀର ଝିଅ ଲେଲେନ୍ଦ୍ରୀ ମାଝୀ, ସେ ଯୁକ୍ତ 2 ବାଣିଜ୍ୟର ପ୍ରଥମ ବର୍ଷର ଛାତ୍ରୀ।
କାଶୀପୁରରୁ ଆସି ରାୟଗଡ଼ା ପଠାଇଲେ, ଏଠି କୋରାପୁଟ ପଠାଇଲେ। କୋରାପୁଟରୁ କହୁଛନ୍ତି ନାଇଁ ଏଠି କଟକ ଯାଅ ବୋଲି କହୁଛନ୍ତି, ତେବେ ତୋର ଝିଅ ଭଲ ହେବ ବୋଲି କହୁଛନ୍ତି। ସେଇଟା ପାଇଁ ମୁଁ କହୁଛି ଟଙ୍କା ଦେବେ ବୋଲି କହୁଛନ୍ତି ସାର୍। ସେଟା ପାଇଁ ମୁଁ ଯାଉଛି ଏ ଆମ୍ବୁଲାନ୍ସରେ, ସେମାନେ ଭଲ ହେବ ବୋଲି କହୁଛନ୍ତି ସାର୍।
ପାଖରେ ଯେହେତୁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆମ ପାଖରେ ନାହିଁ, ଡିପାର୍ଟମେଣ୍ଟ ନାହିଁ, ତେଣୁ ମେଡ଼ିସିନ HOD ତାଙ୍କୁ ରେଫର କରିଛନ୍ତି SC ମେଡ଼ିକାଲକୁ ଏବଂ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ ଆମର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରି ତାକୁ ପଠାହେଉଛି ଏବଂ ତାର CMRF ଥ୍ରୋରୁ ବି ଆଭେଲ୍ କରାଯାଉଛି। ଆଉ ତାକୁ ଯେତିକି ସୁବିଧା ଆମ ପାଖରେ ହେଇପାରିବ ଆମେ ସବୁ କରୁ ତାକୁ।
ଲେଲେନ୍ଦ୍ରୀ ଏବଂ ଲେଲେନ୍ଦ୍ରୀର ବାପା ନାୟକ ମାଝୀ ଆଶା କରିଛନ୍ତି ଯେ ଲେଲେନ୍ଦ୍ରୀ ଭଲ ହେବ, ପୁଣି ପୂର୍ବଭଳି କଲେଜରେ ପାଠ ପଢ଼ିବ ଏବଂ ଭଲ ମଣିଷ ହେବ ଏବଂ ପରିବାର ପରିପୋଷଣ କରିବ ବୋଲି ଆଶାବାଦୀ ଅଛନ୍ତି। ଆଉ ଲେଲେନ୍ଦ୍ରୀର ସ୍ୱପ୍ନକୁ ସାକାର କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ସମସ୍ତରେ ଆସି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।